Hello everyone, welcome to Smart Odia YouTube channel. ପିଲାମାନେ, ତୁମମାନଙ୍କ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଇସାରିଛି। ତ 26 ତାରିଖ ତୁମମାନଙ୍କର ଅଛି ମ୍ୟାଥ୍ ଅଛି ପିଲାମାନେ, ଗଣିତ ଅଛି। ତ ମୁଁ ନେଇକି ଆସିଛି କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍। ଚ୍ୟାନେଲକୁ ଯଦି ପିଲାମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯେପରି ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଚାଲ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିଛି ଇମ୍ପୋର୍ଟାଣ୍ଟ 50ଟି MCQ question ଅଛି, ଅଲ୍ ସବଜେକ୍ଟରୁ ପିଲାମାନେ, ଅଲ୍ ଟପିକ୍ରୁ ପିଲାମାନେ କ୍ୱେଶ୍ଚିନ୍ ଅଛି। ତ ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? 7 into 15 plus 8 into 20 plus 9 into 25 plus dot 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 Tn କେତେ ହେବ? N plus 6 ନା 5n plus 10 ନା n plus 6 into 5n plus 10 ନା n plus 7 5n plus 8? ତ କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି? 2 ନମ୍ବର କ୍ୱେଶ୍ଚିନ୍, ପିର କେଉଁ ମୂଲ୍ୟ ପାଇଁ ଏପିର କେତେ ତିନୋଟି କ୍ରମିକ ପଦ x, 2x plus p, 3x plus p ହେବ? 0 ନା 6 ନା 2 ନା 8? ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ, 0। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ greater than less than 3 ହେବାର ସମ୍ଭାବ୍ୟତା କେତେ? ଆନ୍ସର୍ ହେବ ପିଲାମାନେ ଅପସନ୍ ବି, 1/3। 4 ନମ୍ବର କ୍ୱେଶ୍ଚନ୍ ଦେଖ, ଗୋଟେ ଲୁଡୁ ଗୋଟିକୁ ଏନ୍ ଥର ଗଡ଼ାଇଲେ ସମସ୍ତ ସମ୍ଭାବ୍ୟତା ସଂଖ୍ୟା କେତେ? N to the power 6 ନା n to the power 3 ନା n to the power 2 to the power n ନା 6 to the power n? 4 number question answer ହେବ option C, option D, 6 to the power n. Next question, ପ୍ରଥମ 100 ସଂଖ୍ୟାଟିକୁ 100ଟି ସାମଗ୍ରିକ ସଂଖ୍ୟାର ମଧ୍ୟମାନ କେତେ? 48.5 ନା 49.5 ନା 50 ନା କୌଣସିଟି ନୁହେଁ? ଆନ୍ସର୍ ପିଲାମାନେ ହେବ ଅପସନ୍ ବି, 49.5। ନେକ୍ସଟ କ୍ୱେଶ୍ଚନ୍, ଇଂରାଜୀ ବର୍ଣ୍ଣମାଳାରୁ କେଉଁ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାଛିବାର ସମ୍ଭାବ୍ୟତା କେତେ? ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, 21/26। X1, x2, x3 dot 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 xn ର ମଧ୍ୟମାନ m ହେଲେ x1 plus 1, x2 plus 2, x3 plus 3 dot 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 xn plus n ର ମଧ୍ୟମାନ କେତେ? ଅପସନ୍ ଦେଖ, m, m plus n, n plus m by 2, m plus n by 2, 2m। Answer ହେବ ପିଲାମାନେ ଅପସନ୍ ବି। 8 ନମ୍ବର କ୍ୱେଶ୍ଚନ୍, 400ଟି ଅଣ୍ଡା ଥିବା ଗୋଟିଏ ବ୍ୟାଗରୁ ଗୋଟିଏ ଖରାପ ଅଣ୍ଡା ବାହାରିଲେ ବାହାର କରିବା ସମ୍ଭାବ୍ୟତା 0.035, ତେବେ ବ୍ୟାଗର କେତୋଟି ଖରାପ ଅଣ୍ଡା ଅଛି? ଆନ୍ସର୍ ପିଲାମାନେ କ'ଣ ହେବ? ଅପସନ୍ ଏ, 14ଟି। 9 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ଦେଖ। କ୍ୱେଶ୍ଚନ୍ ଦେଇଛି, 19ଟି ଲବ୍ଧାଙ୍କ ବଡ଼ରୁ ସାନ କ୍ରମରେ ଅଛି, ତେବେ ଏହାର କେଉଁ ପଦଟି ଲବ୍ଧାଙ୍କର ଗୁଡ଼ିକର ମଧ୍ୟମା? ଦଶମ ନା ନବମ ନା ଅଷ୍ଟମ ନା ଏକାଦଶ? ଆନ୍ସର୍ ପିଲାମାନେ କ'ଣ ହେବ? 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଦଶମ ପଦଟି। ନେକ୍ସଟ କ୍ୱେଶ୍ଚନ୍ ଦେଖ, 10 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ ନା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗମାନ କେତେ, ମଧ୍ୟମାନ କେତେ ହେବ? ଆନ୍ସର୍ ପିଲାମାନେ ଅପସନ୍ ଡି ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ନିମ୍ନରେ ଦିଆଯାଇଥିବା ତଥ୍ୟାବଳୀର 37 ପରିବର୍ତ୍ତେ 73 ଲେଖାଯାଏ, ତେବେ ଲବ୍ଧାଙ୍କର ତଥ୍ୟାବଳୀର ମଧ୍ୟମାନ କେତେ ହେବ? ଆନ୍ସର୍ ପିଲାମାନେ ହେବ କ'ଣ? Option B, 4। Next question ଦେଇଛି, m minus 2 minus 2, n minus 3 ଆଉ ମାଇନସ୍ 5 ହେଲେ ଏମ୍ ଏନ୍ କେତେ ହେବ? ଆନ୍ସର୍ ପିଲାମାନେ କ'ଣ ହେବ? Option A, root 10। 10 number question ଦେଇଛି ଦେଖ, 0 0 ମୂଳ ବିନ୍ଦୁର ପି ଯଦି -3 -4 ହେଲେ ଓ ପି କେତେ ହେବ? -7 ନା -7 ନା ଖାଲି 7 ନା +7 ନା 5 ନା 6? ଆନ୍ସର୍ ପିଲାମାନେ ହେବ କ'ଣ? 13 ନମ୍ବର କ୍ୱେଶ୍ଚନ୍ର ଅପସନ୍ ସି, 5। ନେକ୍ସଟ କ୍ୱେଶ୍ଚନ୍, ପି ଯଦି 1 2 ହେଲା, ଏଲ୍ ଯଦି 0 0 ହେଲା ଆଉ କ୍ୟୁ ଯଦି ଏକ୍ସ ୱାଇ ଏକ ରେଖୀୟ ହେଲେ ନିମ୍ନକ କେଉଁଟି ଠିକ୍ ହେବ? X minus y is equal to 0 ନା x plus 2 y is equal to 0 ନା x plus y is equal to 0 ନା x minus y is equal to 0। 14 number question answer ହେବ option D, 2x minus y is equal to 0। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 2, 2 ଆଉ 3, 0 ଆଉ 5, 1 ଆଉ 1 ଆଉ ୱାଇ ବିନ୍ଦୁ ମାନ ଏକରେଖୀୟ ହେଲେ ୱାଇର ମାନ କେତେ ହେବ? ଆନ୍ସର୍ ପିଲାମାନେ ହେଇଯିବ ଅପସନ୍ ଡି, 4। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଏବିସି ତ୍ରିଭୁଜର ଏକ୍ସ ୱାଇ ଯଥାକ୍ରମେ ଏ ବି ଆଉ ଏସି ଉପରିସ୍ଥ ଦୁଇଟି ବିନ୍ଦୁ ଯେପରିକି ଏକ୍ସ ୱାଇ ସମାନ୍ତର ବିସି, ଏ ଏକ୍ସ ଯଦି 1 ସେଣ୍ଟିମିଟର, ବି ଏକ୍ସ ଯଦି 3 ସେଣ୍ଟିମିଟର, ବି ସି ଯଦି 6 ସେଣ୍ଟିମିଟର ହେଲେ ଏକ୍ସ ୱାଇ କେତେ ସେଣ୍ଟିମିଟର ହେବ? 3 ନା 1 ବାଇ 1.5 ନା 2 ନା 3.5? ପିଲାମାନେ, 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, 1.5। 17 ନମ୍ବର କ୍ୱେଶ୍ଚନ୍ ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ PQR ମାନେ ଦେଇଛି, PQR ତ୍ରିଭୁଜ ପିଲାମାନେ ଦେଇଛି, ହେଲା, 90 ଡିଗ୍ରୀ ଦେଇଛି, କ୍ୟୁର କୋଣ 90 ଡିଗ୍ରୀ ଦେଇଛି ଆଉ କ୍ୟୁ ଏମ୍ ଲମ୍ବ ପି ଆର୍ ହେଲା, କ୍ୟୁ ଏମ୍ ଆଉ ପି ଆର୍। ତାହେଲେ କ୍ୟୁ ଆର୍ ଯଦି 12 ହେଲା, କ୍ୟୁ ଆର୍ ପିଲାମାନେ, କ୍ୟୁ ଆର୍ ଯଦି 12 ହେଲା, ତାହେଲେ ଏମ୍ ଆର୍ ଯଦି 9 ହେଲା, ଏମ୍ ଆର୍ 9 ହେଲା, ତାହେଲେ ପି ଏମ୍ କେତେ? ଏଇଟା ପିଲାମାନେ ବାହାର କରିବାକୁ ଦେଇଛି। 3 ନା 7 ନା 6 ନା 5? 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଅପସନ୍ ବି, 7 ସେଣ୍ଟିମିଟର ପିଲାମାନେ ଏଇଟା ହେଇଯିବ, ହେଲା। ତାପରେ ଦେଖ, 18 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦତ୍ତ ଚିତ୍ରରେ ଏସି ସମାନ୍ତର ଡିବି ହେଲା, ଏସି ଡିବି, ଏସି ଯଦି 5 ହେଲା, ଡିବି ଯଦି 15 ହେଲା, ତାହେଲେ ତ୍ରିଭୁଜ BOD, BOD ତ୍ରିଭୁଜ କ୍ଷେତ୍ରଫଳ 27 ବର୍ଗ ସେଣ୍ଟିମିଟର ହେଲେ OAC ତ୍ରିଭୁଜର କ୍ଷେତ୍ରଫଳ କେତେ ସେଣ୍ଟିମିଟର ହେବ? 9 ନା 2 ନା 3 ନା 6? ଆନ୍ସର୍ ପିଲାମାନେ କ'ଣ ହେବ? ଅପସନ୍ ସି, 3 ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, ପାର୍ଶ୍ୱସ୍ଥ ଚିତ୍ରଟି ଡିଇ ଯଦି ଡିଇ ବି ସି ଆଉ ବି ଡି ଯଦି 1/3 ହେଲା ଏ ବି, ତାହେଲେ ଏସି ଯଦି 15 ହେଲେ, ଏସି 15 ହେଲେ ଏଇ କେତେ ସେଣ୍ଟିମିଟର ହେବ ପିଲାମାନେ? ଆନ୍ସର୍ ହେଇଯିବ ଅପସନ୍ ବି, 10। ନେକ୍ସଟ କ୍ୱେଶ୍ଚନ୍, ଦତ୍ତ ଚିତ୍ରରେ ତ୍ରିଭୁଜ ଏ ବି ସି ବିର ସମଦ୍ୱିଖଣ୍ଡକୁ ଏସିକୁ ଡି ବିନ୍ଦୁରେ ଛେଦ କରେ, ତା ଏ ବି 4 ସେଣ୍ଟିମିଟର, ବି ସି 6 ସେଣ୍ଟିମିଟର, ଏସି 5 ସେଣ୍ଟିମିଟର ହେଲେ ସି ଡି କେତେ ସେଣ୍ଟିମିଟର ହେବ? ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଡି, 3 ସେଣ୍ଟିମିଟର ହେଇଯିବ, 3 ସେଣ୍ଟିମିଟର। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚନ୍ କ'ଣ ଦେଇଛି। କ୍ୱେଶ୍ଚନ୍ ଦେଇଛି, ଦତ୍ତ ଚିତ୍ରରେ ଓ କେନ୍ଦ୍ର, ଓ କେନ୍ଦ୍ର ପିଲାମାନେ କ'ଣ ଦେଇଛି? ଓ ଦେଇଛି ଆଉ ଓ ଏ ସି 140 ଡିଗ୍ରୀ ହେଲେ CBP କେତେ ହେବ? ଆନ୍ସର୍ ପିଲାମାନେ କ'ଣ ହେବ? ଅପସନ୍ ଡି, 70। ବୁଝିହେଲା? ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। କ୍ୱେଶ୍ଚନ୍ ଦେଇଛି, ଏକ ବୃତ୍ତର ବ୍ୟାସ 34 ସେଣ୍ଟିମିଟର, ଏହାର କେନ୍ଦ୍ରଠାରୁ ଏକ ଜ୍ୟାର ଦୂରତା 8 ସେଣ୍ଟିମିଟର, ଜ୍ୟାର ଦୈର୍ଘ୍ୟ କେତେ ହେବ? 30, 16, 18, 15। ଆନ୍ସର୍ ପିଲାମାନେ କ'ଣ ହେବ? ଆନ୍ସର୍ ହେଇଯିବ, ଆନ୍ସର୍ ପିଲାମାନେ ହେବ ଅପସନ୍ ଏ, 30। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚନ୍ କ'ଣ ଦେଇଛି। କ୍ୱେଶ୍ଚନ୍ ଦେଇଛି, ଦତ୍ତ ଚିତ୍ରରେ ଓ କେନ୍ଦ୍ର ହେଲା ଓ, ତାହେଲେ ବି ଓ ଡି ଯଦି 160 ହେଲେ ଏ ବି ଏ ଡି ପିଲାମାନେ କେତେ ହେବ? ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, 100। ତାପରେ ଦେଖ କ୍ୱେଶ୍ଚନ୍ କ'ଣ ଦେଇଛି। ଏକ ବହୁଭୁଜ ବୃତ୍ତାନ୍ତ ଲିଖିତ, ଏହାର କୋଣର ପରିମାଣ 120 ହେଲେ ଏହାର ବହୁଭୁଜର ବାହୁ ସଂଖ୍ୟା କେତେ ହେବ? 5 ନା 4 ନା 6 ନା 8? ଆନ୍ସର୍ ପିଲାମାନେ କ'ଣ ହେବ? ଅପସନ୍ ସି, 6। ତ 25 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି? ଗୋଟେ ବୃତ୍ତର ଜ୍ୟାର କେଉଁଠାରେ କୋଣ ଉତ୍ପନ୍ନ କରେ? ଜ୍ୟାଟିର 12 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସ କେତେ ସେଣ୍ଟିମିଟର ହେବ? ଅପସନ୍ ବି ହେଇଯିବ ଆନ୍ସର୍, 12 √2। ତାପରେ ଦେଖ ପିଲାମାନେ, 26 ନମ୍ବର କ୍ୱେଶ୍ଚନ୍, ଦତ୍ତ ଚିତ୍ରରେ ଏଡି ଆଉ ବି ସି, ଏଡି ଯଦି ଡି ସି ସହିତ ସମାନ ହେଉଛି, AD is equal to DC, B କୋଣ ଯଦି 80 ଡିଗ୍ରୀ ହେବ, ତାହେଲେ ଡି କୋଣ କେତେ ଡିଗ୍ରୀ ହେବ? 100 ନା 80 ନା 40 ନା 160? ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, 100। ତାପରେ ଦେଖ କ୍ୱେଶ୍ଚନ୍ କ'ଣ ଦେଇଛି ନା, ଦତ୍ତ ଚିତ୍ରରେ ଏ କୋଣ ଯଦି 80 ହେଲା, ସି କୋଣ କେତେ ଡିଗ୍ରୀ ହେବ?
ଆନ୍ସର୍ ପିଲାମାନେ କ'ଣ ହେବ? ଅପସନ୍ ଏ, 100 ଡିଗ୍ରୀ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, ଗୋଟେ ବୃତ୍ତର ଏକ ଜ୍ୟାର ବ୍ୟାସାର୍ଦ୍ଧ ସହ ସମାନ। ଉକ୍ତ ଜ୍ୟା ଦ୍ୱାରା ଛେଦିତ ବୃହତ୍ ଚାପର ଅନ୍ତର୍ଲିଖିତ କୋଣର ପରିମାଣ କେତେ? ଆନ୍ସର୍ ପିଲାମାନେ କ'ଣ ହେବ? ଅପସନ୍ ବି, 30। ତାପରେ ଦେଖ କ୍ୱେଶ୍ଚନ୍ କ'ଣ ଦେଇଛି। ଏକ ଅର୍ଦ୍ଧବୃତ୍ତାକାର କ୍ଷେତ୍ରରେ ପରିସୀମା 36 ମିଟର ହେଲେ ବୃତ୍ତର କ୍ଷେତ୍ରଟିର ବ୍ୟାସ କେତେ ମିଟର ହେବ? ଆନ୍ସର୍ ହେବ ପିଲାମାନେ ଅପସନ୍ ସି, 14। ନେକ୍ସଟ କ୍ୱେଶ୍ଚନ୍, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 16 ବର୍ଗ ସେଣ୍ଟିମିଟର ହେଲେ ଏହାର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହେବ? ଆନ୍ସର୍ ପିଲାମାନେ କ'ଣ ହେବ? 2 ନା 2 √2 ନା 4 ନା 4 √2? ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, 2। ତାପରେ ଦେଖ 31 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଏକ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ। ଭୂମିର ପରିସୀମା ଯେତିକି ମିଟର, ଏହାର ଭୂମିର କ୍ଷେତ୍ରଫଳ ସେତିକି ବର୍ଗ ମିଟର। ତେବେ ପ୍ରିଜିମ୍ର ଉଚ୍ଚତା ଯଦି 2 √3 ହେଲା, ତାହେଲେ 2 ମିଟର ହେଲେ ଆୟତନ କେତେ ଘନ ମିଟର? ଆନ୍ସର୍ ପିଲାମାନେ କ'ଣ ହେଇଯିବ ନା ଆନ୍ସର୍ ହେବ ଅପସନ୍ ଏ, 72। ବୁଝିଗଲା? ତାପରେ ଦେଖ 32 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ସମାନ ଉଚ୍ଚତା ବିଶିଷ୍ଟ ଏକ ବୃତ୍ତାକାର ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଅନୁପାତ 1:8 ହେଲେ ସେମାନଙ୍କର ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ଆନ୍ସର୍ ପିଲାମାନେ କ'ଣ ହେବ? Option D, 1:8। Next question, ଦୁଇଟି କୋଣ ଉଚ୍ଚତା 1:4 ହେଲେ ଆଧାରର ପରିଧିର ଅନୁପାତ 4:5 ହେଲେ ସେମାନଙ୍କର ଘନ ଅନୁପାତ କେତେ ହେବ? ଆନ୍ସର୍ ପିଲାମାନେ ହେବ option B, 4:225। Next question, 2 metre ବାହୁ ବିଶିଷ୍ଟ ଏକ ନିଦା ଘନ ସମଘନରୁ ଏକ ବୃହତ୍ତମ ଗୋଲକ କାଟି ନିଆଗଲା, ଗୋଲକର ବ୍ୟାସାର୍ଦ୍ଧ କେତେ ମିଟର ହେବ? ଆନ୍ସର୍ ପିଲାମାନେ କ'ଣ ହେବ? Option A, 1। ତାପରେ ଦେଖ କ୍ୱେଶ୍ଚନ୍ କ'ଣ ଦେଇଛି। ଏକ ବୃତ୍ତର ବ୍ୟାସ 14 ସେଣ୍ଟିମିଟର, ସେହି ବୃତ୍ତର 5.5 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପକ କେତେ ହେବ? ଆନ୍ସର୍ ପିଲାମାନେ ହେବ option A, 45 degree. Next question, cot 90 degree divided by tan theta is equal to 1 ହେଲେ ଥିଟାର ପରିମାଣ କେତେ ହେବ? ଥିଟା ପିଲାମାନେ କେତେ ହେଇଯିବ? Option D, 180 degree. Next question, cos a minus b minus cos a plus b divided by sin a plus b minus sin a minus b is equal to କେତେ? ଆନ୍ସର୍ କ'ଣ ହେବ? ଅପସନ୍ ଏ, tan a ହେଲା। ତାପରେ ଦେଖ କ୍ୱେଶ୍ଚନ୍ କ'ଣ ଦେଇଛି। Tan 2 degree into tan 4 degree into dot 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 tan 88 degree, ତାହେଲେ କେତେ ହେବ? ଆନ୍ସର୍ ହେବ ଅପସନ୍ ବି, 1। ନେକ୍ସଟ କ୍ୱେଶ୍ଚନ୍, ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABC, AB ଲମ୍ବ ଯଦି BC ହେଲା, ତାହେଲେ ଯଦି ସି କୋଣ ପିଲାମାନେ କେତେ ଦେଇଛି? 30 ଡିଗ୍ରୀ, ଆଉ AB ପିଲାମାନେ ଦେଇଛି 8, ତାହେଲେ AC କେତେ ମିଟର ହେବ? AC କେତେ ମିଟର ହେବ? 16 ନା 8 ନା 80 √2 ନା 80 √3? 39 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ option A, 16। Next question, 2 cos 40 degree into cos 20 degree minus 2 sin 40 degree into sin 20 ଡିଗ୍ରୀର ମାନ କେତେ ହେବ? 40 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ କ'ଣ ହେବ? ଅପସନ୍ ଏ, 1। ତାପରେ ଦେଖ କ୍ୱେଶ୍ଚନ୍ ଦେଇଛି କ'ଣ? 41 ନମ୍ବର କ୍ୱେଶ୍ଚନ୍ ଦେଇଛି, 2x plus 3y is equal to 5 a O 3x plus 2y is equal to 5 ହେଲେ x plus y is equal to କେତେ ହେବ? ଆନ୍ସର୍ ହେବ ପିଲାମାନେ option C, 1 plus a plus 1। Next question, x plus y is equal to 4 ହେଲେ 3x plus ky 8 ହେଲେ ସହଜ ସମୀକରଣ ଦ୍ୱୟର ସଙ୍ଗତ k ର ମାନ ନିମ୍ନଲିଖିତ କେଉଁଠି ସମାନ ନୁହେଁ? ଆନ୍ସର୍ ହେବ ଅପସନ୍ ଏ, 3। ନେକ୍ସଟ କ୍ୱେଶ୍ଚନ୍, ଆହାର ପିଲାମାନେ ଏକ୍ସର ମାନ ବାହାର କରିବା ପାଇଁ ଦେଇଛି, 2 ନା 3 ନା 4 ନା -4 ହେବ? ଆନ୍ସର୍ ପିଲାମାନେ କହିଦେଉଛି, ଅପସନ୍ ସି ହେଇଯିବ 4। Next question, 3x square minus 13x plus 12 is equal to 0 ଦ୍ୱିଘାତୀ ସମୀକରଣ ବୀଜଦ୍ୱୟର ସମଷ୍ଟି ଓ ବୀଜଦ୍ୱୟର ଗୁଣଫଳର ଅନୁପାତ କେତେ ହେବ? ଆନ୍ସର୍ ହେବ ପିଲାମାନେ ଅପସନ୍ ବି, 13:12। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। କ୍ୱେଶ୍ଚନ୍ ଦେଇଛି, x plus bx plus 3 c is equal to 0 ହେଲେ ଦ୍ୱିଘାତୀ ସମୀକରଣ ଗୋଟିଏ ବୀଜ ଅନ୍ୟଟିର 3 ଗୁଣ, ନିମ୍ନୋକ୍ତ କେଉଁଟି ଠିକ୍ ହେବ? ଆନ୍ସର୍ ହେବ ପିଲାମାନେ option C, 3b square is equal to 16ac। ତାପରେ ଦେଖ ପିଲାମାନେ 46 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ସିର ମାନ କେତେ ହେଲେ 3x square minus 6x cx plus 2 is equal to 0 ହେଲେ ଗୋଟେ ବୀଜ -1 ହେବ। ଆନ୍ସର୍ ହେବ ଅପସନ୍ ବି -5। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, x square minus 5x plus p is equal to 0 ହେଲେ ସମୀକରଣ ଦ୍ୱାରା ଅନ୍ତର 3 ହେଲେ p ର ମୂଲ୍ୟ କେତେ ହେବ? ଆନ୍ସର୍ ପିଲାମାନେ କ'ଣ ହେବ? ଅପସନ୍ ଏ 4 ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଗୋଟେ ଦ୍ୱିଘାତୀ ସମୀକରଣ ଗୋଟେ ମୂଳ 1.√2 ହେଲେ ମୂଳ ଦ୍ୱୟର ଗୁଣଫଳ 2 ହେଲେ ତଥା ସମୀକରଣ ମଧ୍ୟରୁ କେଉଁଟି ଠିକ୍ ହେବ? ଆନ୍ସର୍ ହେବ ପିଲାମାନେ option B x square minus 2 minus 1 is equal to 0। Next question ପିଲାମାନେ କ'ଣ ଦେଇଛି ଦେଖ, 27 root, 27 root, 48 root ଆଉ 75 ରୁଟ୍ର ପରବର୍ତ୍ତୀ ପଦଟି କେତେ ହେବ? ଆନ୍ସର୍ ହେବ option A 180 root. Next question ଦେଖ, ଏପିର ଯଦି TN is equal to 5n plus 2 ହେଲେ ସାଧାରଣ ଅନ୍ତର କେତେ ହେବ? ଆନ୍ସର୍ ହେବ ଅପସନ୍ ଡି 5। ବୁଝିହେଲା? ଏଇଠି ସରିଯାଇଛି ସମସ୍ତ MCQ question, 50ଟି MCQ question ଥିଲା। ତ ଭିଡ଼ିଓଟି ପିଲାମାନେ ଯଦି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ। ଆଉ ଆମ ଟେଲିଗ୍ରାମ ଗ୍ରୁପ୍ରେ ପିଲାମାନେ ଜଏନ୍ କରିନେବ, ସେଥିରେ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପିଲାମାନେ ଦିଆଯାଉଛି। ତ thank you ପିଲାମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।